ଶୁଣନ୍ତୁ, ବାବୁସାନ ସେ ଜଣେ ଭଲ କଳାକାର। ଆମ ଓଡ଼ିଶାରେ ତାଙ୍କର ଗୋଟେ ଭଲ କଳାକାର ସିଏ। ଆଉ ସେ କଳାରେ ତାଙ୍କର ଭଲ ଆକ୍ଟିଂ, ଅଭିନୟ ବହୁତ ଉଚ୍ଚକୋଟୀର। ତାଙ୍କର ଯୋଉ ଏବେ କଳା, ଆରେ ଆପଣ ଯୋଉ କହୁଛନ୍ତି, ତାଙ୍କର ପା ନିଜେ ଘରେ ଅଛନ୍ତି ତାଙ୍କର ବାବୁସାନଙ୍କର ଯୋଉ ଉତ୍ତମ ମହାନ୍ତି ପାଖରେ ଗୋଟେ ପଣସ ଗଛ ଅଛି। ସେଇ ପଣସ ଗଛଟି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ନିଜେ ବାହାରିଲେ, କହିଲେ ମୁଁ ଟିଭିରେ ଆପଣଙ୍କ ଜଣେ ୟୁଟ୍ୟୁବରକୁ ସେ କହିଲେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି ଆପଣଙ୍କର। ସେ ୟୁଟ୍ୟୁବର ଭାଇ ଗଛଟା ବହୁତ ହଲିଲା ଜୋରଦାର ହେଇକି, ତାପରେ ତାଙ୍କ ମୋଟର ସାଇକେଲଟା ସେଠି ଗଡ଼ି ପଡ଼ିଲା। ସିଏ ପଣସ ଗଛର ଡାଳ ପତ୍ର ଜୋରଦାର ହଲିଲା। ତାଙ୍କ ଘର ପାଖରେ ପଣସ ଗଛ, ମୁଁ ତ ଦେଖିନି। ଆପଣଙ୍କ ୟୁଟ୍ୟୁବର ଜଣେ ଯାଇ, ହଁ, ଆପଣଙ୍କର ଜଣେ ୟୁଟ୍ୟୁବରକୁ ବି ସେ ଇଣ୍ଟରଭ୍ୟୁ ଯାଇକି ଦେଇଛନ୍ତି, ପଣସ ଗଛ ହଲିଛି। ଆଉ ତାଙ୍କର ଏବେ ବି ଉତ୍ତମ ମହାନ୍ତି ଅଛନ୍ତି। ତାଙ୍କର ଯୋଉ ଆଜି ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଯୋଉ ଫିଲ୍ମଟା ଚାଲିଛି, ସେଟା ନିଜେ ତ ଡାଇରେକ୍ସନ ଏବେ ଦଉଛନ୍ତି ଉତ୍ତମ ମହାନ୍ତି। ତାର ତ ସେ ମେନ୍ ଡାଇରେକ୍ଟର ହେଲେ ଉତ୍ତମ।